ଆମେ ମଝିରେ ରହୁଛେ, 14 ବ୍ରହ୍ମାଣ୍ଡ ଅଛି, ଉପରେ ଅଛି ଆମେ ଯେଉଁ ରହୁଛେ ଭୂଲୋକ, ଭୂଲୋକ ଉପରେ ଭୁବର ଲୋକ, ତପଲୋକ, ଜନଲୋକ, ମହରଲୋକ, ସ୍ୱର୍ଗଲୋକ, ବ୍ରହ୍ମଲୋକ ଯେଉଁ କୁହନ୍ତି। ତଳକୁ ଦେଖିବେ ଅତଳ, ତଳାତଳ, ବିତଳ, ରସାତଳ, ମହାତଳ, ପାତାଳ, ଏସବୁ ଅଛି। କିନ୍ତୁ ଏଠି ଯେତିକି ଅଛନ୍ତି କି 14 ବ୍ରହ୍ମାଣ୍ଡ ଭିତରେ, ଯମ ଲୋକରୁ ହଉ, ପିତୃଲୋକରୁ ହଉ, ତାପରେ ଆମର ଇଏ ଭୂଲୋକ ହେଇଯାଉ, ଭୁବର ଲୋକ ହେଇଯାଉ, ଆପଣ ଗାୟତ୍ରୀ ମନ୍ତ୍ର ଶୁଣିଥିବେ, ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟମ୍। ତ ଏଇ ଯେଉଁ ଭୂଲୋକ ଅଛି, ତାପରେ ଭୁବର ଲୋକ ଅଛି, ତପଲୋକ ଅଛି, ଜନଲୋକ ଅଛି, ମହର ଲୋକ ଅଛି, ସ୍ୱର୍ଗ ଲୋକ ଅଛି, ବ୍ରହ୍ମଲୋକ ଅଛି, ଇନ୍ଦ୍ର ବି, ବ୍ରହ୍ମା ବି, ସମସ୍ତେ ଆଜ୍ଞା ଆନନ୍ଦକୁ ଚାହୁଁଛନ୍ତି, ଖୁସିକୁ ଚାହୁଁଛନ୍ତି। କେହି ଆନନ୍ଦ ଠାରୁ ଦୂରେଇ ଯିବା ପାଇଁ ଚାହୁଁନାହାନ୍ତି। କାହିଁକି ଆଜ୍ଞା? ଗୋଟେ ଅନ୍ଧାର ଘରରେ ବନ୍ଦ କରିକି ରଖିଦେବେ ତାକୁ, 2 ଦିନ 3 ଦିନ ପରେ ଯାଇକି ଦେଖିବେ, ପୁରା ଅନ୍ଧାର ଘର ଭିତରେ ଯେଉଁ ପଟୁ ସେ ସ୍କାଇଲାଇଟ୍ ଯେଉଁ ଅଛି, ସେ ସ୍କାଇଲାଇଟ୍ ଯେଉଁ ପଟୁ ଆଲୁଅ ଆସୁଥିବ, ସମ୍ପୂର୍ଣ୍ଣ ରୂପରେ ଆନନ୍ଦ ଅଛି। ତାଙ୍କ ଭିତରେ ଆନନ୍ଦ ନାହିଁ, ସିଏ ହିଁ ପୁରା ଆନନ୍ଦ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଭକ୍ତଗଣ, ମାତାମାନେ, ସାଙ୍ଗମାନେ, ପ୍ରଭୁଜୀ, କେମିତି ଅଛନ୍ତି ଆପଣମାନେ? 2-3 ଦିନ ହେଇଗଲା। ଆକ୍ଚୁଆଲି ମୁଁ ଯାଇଥିଲି ବଡ଼ଦାଣ୍ଡକୁ। ହଁ ବା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କର ରଥ କାର୍ଯ୍ୟ ନିର୍ମାଣ ଆଗେଇ ଚାଲିଛି ସୁରୁଖୁରୁରେ, ମହାପ୍ରଭୁଙ୍କ ଆଶୀର୍ବାଦରୁ। ଦେଖିବା ପାଇଁ ଯାଇଥିଲି, ସବୁ ଜିନିଷ ହେଲାଣି। ଆଜି ଆମେ କଥା ହେବା ଯେ ପ୍ରତ୍ୟେକ ମଣିଷ କାହିଁକି ସୁଖ ଚାହେଁ? ଆପଣ କହିବେ ସତ କଥା ତ, ସୁଖ କାହିଁକି ଚାହୁଁଛି, କାହିଁକି ଦୁଃଖ ଚାହୁଁନି? କୌଣସି ମଣିଷକୁ ଆପଣ ପଚାରିବେ ତୋତେ ଦୁଃଖ ଦରକାର, ସେ କହିବ ନାହିଁ, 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 ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ମଧ୍ୟ ସେ ସୁଖ ପାଇଁ ହିଁ ଯାଏ, କେବେ ଦୁଃଖ ମାଗିବା ପାଇଁ ଯାଏନି। ନା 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 ନା, ବସି ତ ହଉନି, ଠିଆ ତ ହଉ ମାନେ ହେଇ ହଉନି। ଯଦି ବି ସେ ଠିଆ ହେଉଛି, ସେ ଠିଆ ହେବାରେ ସେ ସୁଖ ଖୋଜୁଛି। ଯଦି ବି ସେ ବସୁଛି, ମୁଁ ଯେମିତି ସୋଫାରେ ବସିଛି ଆଜ୍ଞା, ଏଠି ବସିକି ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୋତେ ସୁଖରେ ମାନେ ସୋଫାରେ ବସିବା ଯୋଗୁଁ ମୋତେ ସୁଖ ମିଳୁଛି। ଯଦି ମୋତେ କଷ୍ଟ ହେବ, ମୋର ଜଙ୍ଘ, ପିଠି, ଅଣ୍ଟାରେ ଯଦି ପେନ୍ ହେବ, ବଥା ହେବ, କଷ୍ଟ ହେବ, ଯନ୍ତ୍ରଣା ହେବ, ତାହେଲେ ମୁଁ କ'ଣ ବସିକି କଥାବାର୍ତ୍ତା କରିପାରିବି? ମୁଁ ଠିଆ ହେଇକି କଥା ହେବି। ତେଣୁ ସୁଖ ମଣିଷ ଚାହୁଁଛି, କିନ୍ତୁ କାହିଁକି ଆଜ୍ଞା? କ'ଣ ଖାଇବି? ରସଗୋଲା ଦୁଇଟା ଖାଇଦେବି କି? ସୁଖ ଲାଗିବ। ଚାଲ ସେ ବୁଲିକି ଆସିବା ଟିକେ, ଏଠି ରହିହେବନି, ବସି ହେବନି, ଆଉ ଚାଲ ଚାଲ ଚାଲ, ସୁଖ ଲାଗିବ। ବର୍ତ୍ତମାନ ମୁଁ ପୁରା ଲାଇଟ୍ ଅନ୍ କରିଦେଇଛି, ଷ୍ଟୁଡ଼ିଓ ଲାଇଟ୍ ଅନ୍ କରିଦେଇଛି, ଏସି ଅଫ୍ କରିଦେଇଛି, ଫ୍ୟାନ୍ ଅଫ୍ କରିଦେଇଛି, କାହିଁକିନା କଥାବାର୍ତ୍ତା କରୁଛି, ଭଏସ୍ ଶୁଣାଯିବନି ଠିକ୍ସେ। କିନ୍ତୁ କାହିଁକି ଆଜ୍ଞା ଏତେ ଗରମ ଲାଗୁଛି, ଝାଳ ବୋହୁଛି, କିନ୍ତୁ ମୁଁ ଭିଡ଼ିଓ କାହିଁକି ବନାଉଛି? ସୁଖ ଖୋଜୁଛି ମୁଁ। ଏ ଜଗନ୍ନାଥଙ୍କର ପ୍ରଚାର କଲେ ମୋତେ ସୁଖ ମିଳିବ। ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବାହା ହେଇଛନ୍ତି, କାହିଁକି ବାହା ହେଲେ? ବାହା ନ ହେଇଥିଲେ କ'ଣ ଚଳିନଥାନ୍ତା? କିନ୍ତୁ କାହିଁକି ବାହା ହେଇଛନ୍ତି? ସୁଖ ଖୋଜୁଛନ୍ତି ଆଜ୍ଞା। ହଁ, ସୁଖ ଖୋଜୁଛନ୍ତି, ଯେଉଁଟାକୁ ଆମେ ଆନନ୍ଦ ବୋଲି କହନ୍ତି। ସୁଖ, ଆନନ୍ଦ, ମଜା, ଏସବୁ ଅଲଗା ଅଲଗା ଜିନିଷ ଆଜ୍ଞା। କଥା ହେବା ଡିଟେଲ୍ସରେ ଏ ଭିଡ଼ିଓରେ ନହେଲେ କେଉଁ ଅନ୍ୟ ଭିଡ଼ିଓରେ, କାହିଁକିନା ଭିଡ଼ିଓ ଲମ୍ବା ହେଇଯାଇପାରେ। କିନ୍ତୁ ଆଜି ଆମେ କଥା ହେବା ସୁଖ କାହିଁକି ଆମେ ଖୋଜୁଛେ, ଆମେ କାହିଁକି ଦୁଃଖ ଖୋଜୁନେ ଆଜ୍ଞା? କେବେ ଚିନ୍ତା କରିଛନ୍ତି? ଚିନ୍ତା କରନ୍ତୁ। ମଣିଷକୁ ଛାଡ଼ି ଦିଅନ୍ତୁ, କେବଳ ମଣିଷ ନୁହେଁ, ପୁରା ଜୀବ ସମାଜ, ଗଛ, ପତ୍ର, ଲତା, ପଶୁ ପକ୍ଷୀ ସମସ୍ତେ ସୁଖ ଖୋଜୁଛନ୍ତି ଆଜ୍ଞା। ଦେଖନ୍ତୁ, ପ୍ରମାଣିତ କରିଦେବି ମୁଁ, ଆପଣ ବି ହଁ କହିବେ ମୋତେ, ହଁ ଭାଇ ତୁ ଠିକ୍ କହିଲୁ, ହଁ ରେ ଛୁଆ ତୁ ଠିକ୍ କହିଲୁ, ହଁ ବାପା ତୁ ଠିକ୍ କହିଲୁ, ନା କ'ଣ ମା? ଏଇ ଦେଖନ୍ତୁ, ମୁଁ ପ୍ରମାଣ କରୁଛି। ଗୋଟେ ଗଛକୁ ଆପଣ ନେଇ ଆସିବେ, ଫୁଲ ଗଛ, ତାକୁ ସେ ଖରାରେ ଅଛି ବର୍ତ୍ତମାନ, ପବନ ବହୁଛି ବଢ଼ିଆ ସୁଲୁ ସୁଲୁ, ତାକୁ ଘର ଭିତରକୁ ନେଇ ଆସିବେ, ଗୋଟେ ଅନ୍ଧାର ଘରରେ ବନ୍ଦ କରିକି ରଖିଦେବେ ତାକୁ। 2 ଦିନ 3 ଦିନ ପରେ ଯାଇକି ଦେଖିବେ, ପୁରା ଅନ୍ଧାର ଘର ଭିତରେ ଯେଉଁ ପଟୁ ସେ ସ୍କାଇଲାଇଟ୍ ଯେଉଁ ଅଛି, ସେ ସ୍କାଇଲାଇଟ୍ ଯେଉଁ ପଟୁ ଆଲୁଅ ଆସୁଥିବ, ସୂର୍ଯ୍ୟାଲୋକ ଆସୁଥିବ, ସେ ସେଇପଟକୁ ଏମିତି ତେଢ଼େଇ ଯାଇଥିବ। ତାର ଡାଳ, ତାର ପତ୍ର ସବୁ ସେଇପଟେ ତେଢ଼େଇ ଯାଇଥିବେ, ସେଇପଟକୁ ମୁହଁ କରିଥିବେ। କାହିଁକି ଆଜ୍ଞା? କାହିଁକିନା ତାକୁ ସୂର୍ଯ୍ୟାଲୋକ ଦରକାର, ସେ ଅନ୍ଧାରରେ ରହିପାରିବନି। ଏକ ତ ତାକୁ ଅନ୍ଧାରରେ ଡର ବି ଲାଗେ, ଆପଣ ବିଶ୍ୱାସ କରୁନଥିବେ ଆଜ୍ଞା, କିନ୍ତୁ ହଁ, ଗଛକୁ ଡର ଲାଗେ ଅନ୍ଧାରରେ।
ସିଏ ବି ତା ଭିତରେ ବି ମାନେ ଇମୋସନ୍ସ ଅଛି, ସିଏ ବି ଜୀବ ନା। ସିଏ ସିନା କହିପାରୁନି, କିନ୍ତୁ ଜୀବ ସିଏ। ସ୍ଥାଣୁ ଅବସ୍ଥାରେ ରହିଲେ ମଧ୍ୟ ସଜୀବ ସିଏ। ପ୍ରଥମ ତାକୁ ଡର ଲାଗେ। ଦ୍ୱିତୀୟ ହେଉଛି ସେ ଖାଦ୍ୟ କେମିତି ବନେଇବ? ଅନ୍ଧାରରେ ସେ ଖାଦ୍ୟ ବନେଇ ପାରିବ ନାହିଁ। ଫଟୋସିନ୍ଥେସିସ୍ ଯାହାକୁ କହନ୍ତି, ଖାଦ୍ୟ ରନ୍ଧନ କରିପାରିବ ନାହିଁ। ପତ୍ର ଯେଉଁ ଫଟୋସିନ୍ଥେସିସ୍ କରେ ସବୁଜ କଣିକା ଦ୍ୱାରା, ସେ ସୂର୍ଯ୍ୟାଲୋକ ଦ୍ୱାରା ହିଁ ହେଇପାରିବ, ଖାଦ୍ୟ ବନାଇ ପାରିବ। ନହେଲେ ସେ ମରିଯିବ, ସେ ଗଛ ମରିଯିବ ଆଜ୍ଞା ବହୁତ ଶୀଘ୍ର। ତେଣୁକରି ସେ ସୂର୍ଯ୍ୟାଲୋକ ଖୋଜେ। ତେଣୁକରି ସେ ଅନ୍ଧାର ଗ୍ରହରେ ଘରରେ ଯେତେବେଳେ ଆମେ ତାଙ୍କୁ ବନ୍ଦ କରିଦେଇଥିଲେ, ଯେଉଁପଟେ ସୂର୍ଯ୍ୟାଲୋକ ଆସୁଥିଲା ସ୍କାଇଲାଇଟ୍ ଦେଇକି, ସେ ସେଇପଟେ ମୁହଁ କରି ଯାଇଥିଲା। ନହେଲେ ସେ ମରିଯିବ ଆଜ୍ଞା। ସିଏ ବି ଆନନ୍ଦ ଖୋଜୁଛି। ଗଛ କଥା ଛାଡ଼ି ଦିଅନ୍ତୁ ଆଜ୍ଞା, କୁକୁର କଥା ହବା। ଶ୍ୱାନ କୁକୁରଟେ କିମ୍ବା ମାର୍ଜାର ବିଲେଇଟେ ଆମ ପାଖକୁ ଆଇଲା, ଆମେ ତାକୁ ଜୋରରେ ବାଡ଼େଇ ଦେଲେ, ତାକୁ କଷ୍ଟ ହେଲା ଆଜ୍ଞା। ସିଏ ଆଉ ଆମ ପାଖରେ ରହିବନି, କହିକି ଦୁରିଆ ପଳେଇବ। କାହିଁକି ଆଜ୍ଞା? ତାକୁ କଷ୍ଟ ହେଲା, କଷ୍ଟ ହେଲା ଆଜ୍ଞା ତାକୁ। ସେଇ କୁକୁର କଥା କହୁଛି। ବର୍ଷା ହେଉଛି, ସେ ବର୍ଷା ଉପରେ ରହିପାରିବନି। କେଉଁ ଗଛ କୂଳକୁ, ଗଛ କିମ୍ବା କେଉଁ ଘରର ଛାତ ତଳକୁ ଯିବ ସିଏ ଆଜ୍ଞା, ବାରଣ୍ଡା ତଳକୁ ଯିବ। ଆମର ତ ବର୍ଷା ହୁଏ ଯେତେବେଳକୁ ସବୁ କୁକୁର ଆସିକି ଆମ ଏତେ ବଡ଼ ଏରିଆଟା ନା ବାହାରଟା ପୁରା ଆମ ମାନେ କୋର୍ଟୟାର୍ଡ଼ରେ ଆସିକି, ମାନେ ଆମ ବାରଣ୍ଡା ପାଖରେ ଆସିକି ପୁରା ସାମ୍ନାରେ ଆସିକି ପୁରା ରହିଯିବେ। ବର୍ଷା ଛାଡ଼ିଲା ପରେ ମୋତେ ତାକୁ ଘଉଡ଼ାଇବାକୁ ପଡ଼େ, ଏଇ ଯାଅ ଏଠୁ। କାହିଁକି ଆଜ୍ଞା? ସେମାନେ ଏଠି କାହିଁ ଭିତରକୁ ପଳାଇଲେ? କାହିଁକିନା ବର୍ଷା ତାଙ୍କୁ ଓଦା କରୁଛି, ବିଜୁଳି ମାରୁଛି, ତାଙ୍କୁ ଭୟ ଲାଗୁଛି, ବର୍ଷା ତାଙ୍କୁ କଷ୍ଟ ଦେଉଛି ଆଜ୍ଞା। ସେଇଭଳି ଆଜ୍ଞା ଖରା ଦିନରେ ବି ସେ କୌଣସି ଗଛ ପାଖକୁ ଦୌଡ଼ିବେ। କୁକୁର, ବିଲେଇ, ଯେତିକି ଜୀବଜନ୍ତୁ, ପଶୁ ପକ୍ଷୀ ଗଛ ପାଖକୁ କିମ୍ବା କେଉଁ ଛାଇ ଜାଗାକୁ ଯିବେ ସେମାନେ। କେବେ ହେଲେ ସେମାନେ ଖରାରେ ରହିବେ ନାହିଁ। କାହିଁକିନା ଖରା ତାଙ୍କୁ କଷ୍ଟ ଦେଉଛି, ସୂର୍ଯ୍ୟାଲୋକ ତାଙ୍କୁ କଷ୍ଟ ଦେଉଛି, ସେ ସହିପାରୁନାହାନ୍ତି। କିନ୍ତୁ କାହିଁକି ଆଜ୍ଞା? କାହିଁକି ପ୍ରତ୍ୟେକ ଜୀବ କାହିଁକି ସୁଖ ଚାହୁଁଛି, ଦୁଃଖ ଚାହୁଁନି କାହିଁକି? ଆପଣ ଦେଖୁନାହାନ୍ତି, ଆମ ଭାରତ ବର୍ଷ ଛାଡ଼ି ଦିଅନ୍ତୁ, ଓଡ଼ିଶାକୁ ଛାଡ଼ି ଦିଅନ୍ତୁ, ପୁରା ବିଶ୍ୱରେ 10 ଅରବରୁ ଅଧିକ ଲୋକ ହେବେ ଗ୍ୟାରେଣ୍ଟେଡ଼। 163ଟା ଦେଶ ମୋଟାମୋଟି, ଆଉ 10 ଅରବରୁ ଅଧିକ ଲୋକ ଅଛନ୍ତି। 84 ଲକ୍ଷ ଯୋନି କୁହାଯାଏ ୟାକୁ, ମାନେ 84 ଲକ୍ଷ ପ୍ରକାରର ଶରୀର ଅଛି। ଗଛ ପତ୍ର, ଆମେ ମଣିଷ ମାନେ ସ୍ୱେଦଜ, ଅଣ୍ଡଜ, ମାନେ ଯିଏ ଝାଳରୁ ବାହାରେ ସେ ପ୍ରକାର, ମାନେ ମଶା ମାଛି, ଯିଏ ଅଣ୍ଡାରୁ ବାହାରେ ଯେମିତିକି କୁକୁଡ଼ା ହେଲେ, ଶୁଆଶାରୀ। ତାପରେ ଆମେ ଏଠି ଜନ୍ମ ହେଉଛେ ଆମର ପୃଥିବୀ ପୃଷ୍ଠରେ, ପାଣିରେ ଯେଉଁମାନେ ଜଳଜ, ଜଳଜୀବ, ଖେଚର, ଭୂଚର, ମାନେ ଯିଏ ଖେଚର ମାନେ ଯିଏ ଆକାଶରେ ନଭରେ, ନଭ ଗଗନରେ ଯିଏ ଉଡ଼ି ବୁଲୁଛି। ଏତିକି ଛାଡ଼ି ଦିଅନ୍ତୁ ଆଜ୍ଞା, ଆମର ଯେଉଁ 14 ବ୍ରହ୍ମାଣ୍ଡ ଅଛି, ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି। ଆମେ ଆମ ବ୍ରହ୍ମାଣ୍ଡ କଥା କହିବା, ଅନନ୍ତ କୋଟି ବ୍ରହ୍ମାଣ୍ଡ କଥା ପରେ ହେବା, କିନ୍ତୁ ଆମେ ଆମ ବ୍ରହ୍ମାଣ୍ଡ କଥା ହେବା। ଆମର ଯେଉଁ 14 ବ୍ରହ୍ମାଣ୍ଡ ଅଛି, ସେ ଭିତରୁ ଆମେ ଯେଉଁଠି ରହୁଛେ ସିଏ ହେଉଛି ଭୂଲୋକ। ଆମେ ମଝିରେ ରହୁଛେ। 14 ବ୍ରହ୍ମାଣ୍ଡ ଅଛି, ଉପରେ ଅଛି ଆମେ ଯେଉଁ ରହୁଛେ ଭୂଲୋକ, ଭୂଲୋକ ଉପରେ ଭୁବରଲୋକ, ତପଲୋକ, ଜନଲୋକ, ମହରଲୋକ, ସ୍ୱର୍ଗଲୋକ, ବ୍ରହ୍ମଲୋକ ଯେଉଁ କୁହନ୍ତି। ତଳକୁ ଦେଖିବେ ଅତଳ, ତଳାତଳ, ବିତଳ, ରସାତଳ, ମହାତଳ, ପାତାଳ, ଏସବୁ ଅଛି। କିନ୍ତୁ ଏଠି ଯେତିକି ଅଛନ୍ତି କି 14 ବ୍ରହ୍ମାଣ୍ଡ ଭିତରେ, ଯମ ଲୋକରୁ ହଉ, ପିତୃଲୋକରୁ ହଉ, ତାପରେ ଆମର ଇଏ ଭୂଲୋକ ହେଇଯାଉ, ଭୁବର ଲୋକ ହେଇଯାଉ, ଆପଣ ଗାୟତ୍ରୀ ମନ୍ତ୍ର ଶୁଣିଥିବେ, ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟମ୍। ତ ଏଇ ଯେଉଁ ଭୂଲୋକ ଅଛି, ତାପରେ ଭୁବର ଲୋକ ଅଛି, ତପଲୋକ ଅଛି, ଜନଲୋକ ଅଛି, ମହର ଲୋକ ଅଛି, ସ୍ୱର୍ଗ ଲୋକ ଅଛି, ବ୍ରହ୍ମଲୋକ ଅଛି, ଇନ୍ଦ୍ର ବି, ବ୍ରହ୍ମା ବି, ସମସ୍ତେ ଆଜ୍ଞା ଆନନ୍ଦକୁ ଚାହୁଁଛନ୍ତି, ଖୁସିକୁ ଚାହୁଁଛନ୍ତି। କେହି ଆନନ୍ଦ ଠାରୁ ଦୂରେଇ ଯିବା ପାଇଁ ଚାହୁଁନାହାନ୍ତି। କାହିଁକି ଆଜ୍ଞା? ଏହାର କାରଣ କ'ଣ? କାହିଁକି ସେମାନେ ଆନନ୍ଦ ଚାହୁଁଛନ୍ତି? କେବେ ଚିନ୍ତା କରିଛନ୍ତି ଆଜ୍ଞା? ଚିନ୍ତା କରନ୍ତୁ, ଚିନ୍ତା କରନ୍ତୁ। ଯଦି ଆପଣ ଜାଣିଯିବେ ଆଜି ଆପଣ ବାହା ହେଉଛନ୍ତି, ଯେଉଁ ସ୍ତ୍ରୀ କି ଯେଉଁ ଝିଅଟିକି ଆପଣ ବାହା ହେଉଛନ୍ତି, ସେ ଝିଅ ଯଦି ଆପଣଙ୍କୁ ଆଗକୁ ଯାଇକି ଆପଣଙ୍କୁ ବିଷ ଦେଇକି ମାରିଦେବ, ଆପଣଙ୍କୁ ମର୍ଡ଼ର କରିଦେବ, ଆପଣ କେବେ ବାହା ହେବେ କି? ତା ମାନେ ଆପଣଙ୍କର ମରିବାର ଇଚ୍ଛା ନାହିଁ କିମ୍ବା ଦୁଃଖ କଷ୍ଟ ଭୋଗିବାକୁ ଇଚ୍ଛା ନାହିଁ ଯେଉଁ ଝିଅକୁ ଆପଣ ବାହା ହେଉଛନ୍ତି। ଏବେ ଓଲଟା କରିଦେବା। ଦେଖନ୍ତୁ, ଜଣେ ମାତା ବାହା ହେଉଛି ଅନ୍ୟକୁ। ମାତା ମାନେ ମୁଁ ଯେହେତୁ ବୈଷ୍ଣବ, ତେଣୁକରି ମୁଁ କହିବି, ମୁଁ ବ୍ରହ୍ମଚାରୀ ବୈଷ୍ଣବ, ତେଣୁକରି ମୁଁ ମାତା ହିଁ କହିବି। ମୋ ପାଇଁ ତ ମୋ ଭଉଣୀ ବି ମାତା, ମୋ ମା ବି ମାତା, ଛୋଟ ଛୁଆଟି ବି ମାତା, ସମସ୍ତେ ମୋ ପାଇଁ ମାତା। ଜଣେ ବୁଢ଼ୀ ମା ବି ସିଏ ମୋ ପାଇଁ ମାତା। ଜୀବନ ହେଉଛି ମାତାମୟ ଆଜ୍ଞା, ଦୁନିଆ ହେଉଛି ମାତାମୟ। ଯିଏ ସବୁ ଜାଗାରେ ମାଆକୁ ଦେଖିଲା, ମା ଆସନ ନିଶକୁ ମାନେ ଅନ୍ୟକୁ ବସେଇଦେଲା, କଥା ହେବେ କେବେ? ମା କାହିଁକି କୁହାଯାଏ?
ଅନ୍ୟମାନେ କହନ୍ତି ନା ଦିଦି, ବେହେନଜୀ। ବେହେନଜୀ ଦିଦି କହିବା ବି ଠିକ୍ ନୁହେଁ। ମା ହିଁ ବେଷ୍ଟ ଶବ୍ଦ। ମା ଠାରୁ, ମା, ଆପଣ ନିଜେ କହୁନାହାନ୍ତି, ମାଆଙ୍କ ଠାରୁ ବଡ଼ ଉପାଧି ମୁଁ କାହାକୁ ଦେଇପାରିବି? ଥରେ ମା କହିଦେଲେ ମାନେ, ଆରେ କାହା ସହିତ କଥା ହେଉଛି ସିଏ? ତା ମା ସହିତ କଥା ହେଉଛି, ବାସ୍ ହେଇଗଲା। କେହି ଖରାପ ଭାବିବେନି ଆଜ୍ଞା। ମୁଁ ତାକୁ ମା ଆସନରେ ବସେଇଦେଲି। ୟାଠାରୁ ବଡ଼ ଭୌତିକ ଜୀବନରେ ୟାଠାରୁ ବଡ଼ ଆସନ ଆଉ କିଛି ନାହିଁ। ମାତା ପିତାଙ୍କର ଆସନ ସବୁଠାରୁ ଅଧିକା ଭୌତିକ ଜଗତରେ। ଆଧ୍ୟାତ୍ମିକ ଜଗତରେ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଗବାନ ଶ୍ରୀକୃଷ୍ଣ, ବଡ଼ ଠାକୁର ବଳିଆର ଭୁଜ, ମହାମାୟା ମା ସୁଭଦ୍ରା, ସୁଦର୍ଶନ ମହାରାଜ, ଚତୁର୍ଦ୍ଧା ମୂର୍ତ୍ତି ହିଁ ସର୍ବଶ୍ରେଷ୍ଠ। ତାଙ୍କଠାରୁ ବଡ଼ କେହି ନାହିଁ, ସେ ହିଁ ମୁଖ୍ୟଦାତା। ହଁ, ଆମେ କଥା ହେଉଥିଲେ ଯେ ଯଦି କୌଣସି ମାତା ଜଣକୁ ବାହା ହୁଏ, ସେ ଜାଣେ ଯେ ଯାହାକୁ ମୁଁ ବାହା ହେଉଛି ସେ ଲୋକଟି ମୋତେ ଖାଇବା ପାଇଁ ଦେବନି, ମୋତେ ବାଡ଼େଇବ, ବହୁତ କଷ୍ଟ ଦେବ, ଯନ୍ତ୍ରଣା ଦେବ, ତାହେଲେ ସେ କେବେ ବାହା ହେବେ କି ସେଇ ମାତା? କାହିଁକି? ସେ ଖୁସି ଚାହୁଁଛନ୍ତି, ସୁଖ ଚାହୁଁଛନ୍ତି, ଦୁଃଖ କାହାରି ଦରକାର ନାହିଁ। ତେଣୁକରି କୌଣସି ବି ଜୀବ ପ୍ରତିଟି ସେକେଣ୍ଡ ସେ ବିନା ସୁଖ ଖୋଜିବାରେ ରହିପାରିବନି। ସିଏ ତାକୁ ସୁଖ ଖୋଜିବାକୁ ହିଁ ପଡ଼ିବ। ସୁଖ ହିଁ ଖୋଜିବ ସିଏ, ଆଉ କିଛି ଖୋଜିପାରିବନି, ଆଉ କିଛି ହିଁ ଖୋଜିପାରିବନି ସିଏ। ତାକୁ ସୁଖ ହିଁ ଖୋଜିବାକୁ ପଡ଼ିବ। ଦୁଃଖ କେହି ଚାହାନ୍ତିନି। ଏଇ 84 ଲକ୍ଷ ଯୋନି ଭିତରେ, 14 ବ୍ରହ୍ମାଣ୍ଡ ଭିତରେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଭିତରେ ଯେତିକି ଜୀବ ଅଛନ୍ତି, କହିଦେଲି, ସ୍ୱେଦଜ, ଅଣ୍ଡଜ, ଭୂଚର, ଖେଚର, ଯେତିକି ଜୀବ ଅଛନ୍ତି ଆଜ୍ଞା, ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା ପର୍ଯ୍ୟନ୍ତ, ତଳୁ ଯମଦୂତ ପର୍ଯ୍ୟନ୍ତ, ଯମ ପର୍ଯ୍ୟନ୍ତ ଆଜ୍ଞା, ସମସ୍ତେ ଆନନ୍ଦକୁ ହିଁ ଚାହୁଁଛନ୍ତି। କାହିଁକି ଆଜ୍ଞା? ଏହାର କାରଣ କ'ଣ? କଥା ହେବା ୟା ବିଷୟରେ। ମୁଁ ଖାଲି ବୁଝେଇବା ପାଇଁ କହୁଥିଲି ଆପଣଙ୍କୁ, ଆପଣଙ୍କ ମାଇଣ୍ଡକୁ କ୍ଲିଅର କରିବା ପାଇଁ, ବେସ୍ ପକ୍କା କରିବା ପାଇଁ। ଯେମିତି ଆଜ୍ଞା ଗୋଟେ ଘରର ଯଦି ମୂଳଦୁଆ ଠିକ୍ ଥିବ ନା, ଆପଣ ଗୋଟେ ମହଲା ବନାନ୍ତୁ, 100 ମହଲା ବନାନ୍ତୁ, ସେ ଠିଆ ହେଇଯିବ ପରଫେକ୍ଟ, ଭୁଷୁଡ଼ିବନି ସିଏ। ସେଇଭଳିଆ ମୋ ଗୁରୁ ମୋତେ କହିଥିଲେ ଯେ ଥରେ ଯେଉଁଠି କଣ୍ଟା ବାଡ଼େଇବୁ ଯେଉଁ କାନ୍ଥରେ, ଏମିତି ବାଡ଼େଇଥିବୁ ଯେ ସେ କାନ୍ଥ ଭାଙ୍ଗିଯିବ ପଛେ ସେ କଣ୍ଟା ବାହାରିବନି। ଏଇଭଳିଆ ମୁଁ ଜଷ୍ଟ ଆପଣଙ୍କୁ ବୁଝାଉଛି ଆଜ୍ଞା। ମୁଁ ଛୋଟ ପିଲା, ଆପଣଙ୍କୁ କ'ଣ ବୁଝେଇବି, କିନ୍ତୁ ଆପଣଙ୍କ ମାଇଣ୍ଡରେ ଫିକ୍ସ କରିବା ପାଇଁ, ପକ୍କା କରିବା ପାଇଁ, ଦୃଢ଼ କରିବା ପାଇଁ ଯେ ସମସ୍ତ ଜୀବ କେବଳ ସୁଖ ହିଁ ଚାହାନ୍ତି, କେହି ଦୁଃଖ ଚାହାନ୍ତି ନାହିଁ। ସେ ସୁଖକୁ ଆମେ କେତେବେଳେ କହିଦିଅନ୍ତି ମଜା, କେତେବେଳେ ଆନନ୍ଦ, କିନ୍ତୁ ଆକ୍ଚୁଆଲି ସିଏ ହେଉଛି ଆନନ୍ଦ। ବୁଝିବାକୁ ହେଲେ ଆମେ ସମସ୍ତେ କାହିଁକି ଆନନ୍ଦ ଚାହାନ୍ତି ଆଜ୍ଞା? ତାର କାରଣ ହେଉଛି ଏଇଆ, ମନେ ରଖନ୍ତୁ, ଆମେ ହେଉଛନ୍ତି ଆତ୍ମା, ଆମେ ଶରୀର ନୁହନ୍ତି ଆଜ୍ଞା, ଆମେ ଆତ୍ମା। ଆଉ ଏ ଆତ୍ମା ହେଉଛି ସେ ପରମାତ୍ମା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଂଶ, ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ରାମ ନୃସିଂହ ଦେବଙ୍କର ଅଂଶ। ସିଏ ଭଗବାନ, ଆମେ ଭକ୍ତ। ସିଏ ପ୍ରଭୁ, ଆମେ ସେବକ। ସିଏ ପରମାତ୍ମା, ଆମେ ଆତ୍ମା। ସିଏ ଭଗବାନ, ଆମେ ହିଁ ତାଙ୍କର ସେବକ। ଆଉ ସମସ୍ତ ଶାସ୍ତ୍ର ବେଦ ପୁରାଣର ନିଚୋଡ଼ ହେଉଛି ଏଇଆ ଯେ ଆନନ୍ଦ ବ୍ରହ୍ମେତି ପ୍ରଜାନାଥ, ଯେ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର ହେଉଛନ୍ତି ଆନନ୍ଦ। ତାଙ୍କ ଭିତରେ ଆନନ୍ଦ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦରେ ତିଆରି। ଯେମିତି ଗୋଟେ ପିମ୍ପମ୍ ବଲ୍ ଆଜ୍ଞା, ମନେ ପକାନ୍ତୁ, ଛୁଆବେଳେ ଆମେ ଖେଳୁଥିଲେ ପିମ୍ପମ୍ ବଲ୍, ଏବେ ବି ଖେଳୁଥିବେ। କେତେ ତା ରେଟ୍ ହେଲାଣି ଜଣା ନାହିଁ, ସେତେବେଳେ 10 ଟଙ୍କା ଖଣ୍ଡେ ଥିଲା ବୋଧେ, 10 ଟଙ୍କା କି 2 ଟଙ୍କା 3 ଟଙ୍କା କ'ଣ ଥିଲା ମୋ ମନେ ନାହିଁ, 2000 ମସିହାରେ। ତ ସେ ସମୟରେ ଆଜ୍ଞା ମୁଁ କହୁଛି ଦେଖନ୍ତୁ ଯେ ସେଇ ଯେଉଁ ପିମ୍ପମ୍ ବଲ୍ ଆଜ୍ଞା, ସେ କେଉଁଥିରେ ତିଆରି ହେଇଥିଲା? ରବରରେ ତିଆରି ହେଇଥିଲା। ଖାଲି ରବରରେ ତିଆରି ହେଇନଥିଲା, ସେ ସମ୍ପୂର୍ଣ୍ଣ ରୂପରେ ରବର ଥିଲା। ଯେମିତି ଟେନିସ୍ ବଲ୍, ସେ ସମ୍ପୂର୍ଣ୍ଣ ରବର ନୁହେଁ, ଭିତରେ ଫମ୍ପା ଅଛି, କିନ୍ତୁ ପିମ୍ପମ୍ ବଲ୍ ପୁରା ଫମ୍ପା ନୁହେଁ, ପୁରା ନିଦା, ସିଏ ସମ୍ପୂର୍ଣ୍ଣ ଭାବରେ ସିଏ ରବରରେ ତିଆରି। ଠିକ୍ ସେଇଭଳି ଆଜ୍ଞା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କର ଆମେ ଯେମିତି ରକ୍ତ, ଆମକୁ ଯେମିତି ଶରୀର ମିଳିଛି, ରକ୍ତ ମାଂସ ମେଦର ଶରୀର, ହାଡ଼ର ଶରୀର, ତାଙ୍କ ଶରୀର ସେଇଭଳିଆ ନୁହେଁ। ତାଙ୍କ ଶରୀର ଦିବ୍ୟ, କେବଳ ଆନନ୍ଦରେ ତିଆରି। ଆମେ ସେ ଜିନିଷକୁ ବୁଝିପାରିବାନି, କେବଳ ବେଦଶାସ୍ତ୍ର ପୁରାଣ ଏଇଆ କହୁଛନ୍ତି ଯେ ଆନନ୍ଦରେ ତିଆରି ସିଏ, ସମ୍ପୂର୍ଣ୍ଣ ରୂପରେ ଆନନ୍ଦ ଅଛି, ତାଙ୍କ ଭିତରେ ଆନନ୍ଦ ନାହିଁ, ସିଏ ହିଁ ପୁରା ଆନନ୍ଦ। ତେଣୁକରି ତାଙ୍କ ନାଁ ହେଉଛି ଆନନ୍ଦ ସିନ୍ଧୁ, ତାଙ୍କର ନାଁ ହେଉଛି ସଚ୍ଚିତ୍ ଆନନ୍ଦ। ସଚ୍ଚିତ୍ ଆନନ୍ଦ ତାଙ୍କର ନାଁ, ସଚ୍ଚିଦାନନ୍ଦ ବିଗ୍ରହ କହନ୍ତି ନା, ସଚ୍ଚିଦାନନ୍ଦ ରୂପାୟ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ର। ତେଣୁକରି ଯେହେତୁ ଆମେ ତାଙ୍କ ଅଂଶ, ବୁଝନ୍ତୁ ଆଜ୍ଞା, ଏବେ ଯେହେତୁ ଆମେ ତାଙ୍କର ଅଂଶ, ସିଏ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ, ଆମେ ତାଙ୍କଠୁ ବାହାରିଛନ୍ତି, ଆମେ ହେଉଛନ୍ତି ଆତ୍ମା, ସିଏ ପରମାତ୍ମା। ସେଇ ଆତ୍ମା ବାରମ୍ବାର ଆନନ୍ଦ ଚାହିଁବ, କାହିଁକି ନା ଇଏ ଆମର ପ୍ରକୃତି, ଇଏ ଆମର ନେଚର। ଯେହେତୁ ଆମେ ତାଙ୍କର ଅଂଶ, ସେ ଆନନ୍ଦର ଅଂଶ, ସେ ଆନନ୍ଦର ସିନ୍ଧୁର ଅଂଶ, ତେଣୁକରି ଆମେ ପ୍ରତି କ୍ଷଣରେ ବିନା ଆନନ୍ଦରେ ଆମେ ରହିପାରିବାନି। ଆମର ଇଚ୍ଛା ହେବ ଆନନ୍ଦ ପାଇବା ପାଇଁ। ଆନନ୍ଦ, ଆନନ୍ଦ, ଆନନ୍ଦ କେଉଁଠି ମିଳିବ, କେଉଁଠି ମିଳିବ, ଖୁସି କେଉଁଠି ମିଳିବ? ଆଉ ଟିକେ ସିମ୍ପଲ୍ କରିଦେଉଛି ଆଜ୍ଞା, ଯେମିତି ନିଆଁ।
ନିଆଁ ଜଳୁଛି, ନିଆଁ ଜଳୁଛି। ତାପରେ ନିଆଁର ମାନେ ନେଚର କ'ଣ କହିଲେ ଆଜ୍ଞା? ପ୍ରକୃତି, ମୁଖ୍ୟ ପ୍ରକୃତି। ସେମିତି ତ ଜଳେଇ ଦେବା ବି ପ୍ରକୃତି, ସେଟା ନୁହେଁ। ନିଆଁର ମୁଖ୍ୟ ଜିନିଷ ହେଉଛି ଦୁଇଟା, ଗୋଟେ ଆଲୋକ ଦେବ, ରଶ୍ମି ଯେଉଁଟା ଆଲୋକ ଦେବ, ଲାଇଟ୍, ଆଉ ଗୋଟେ ଉତ୍ତାପ ଦେବ, ଦୁଇଟା ଜିନିଷ। ସେମିତି ତା ପାଖରୁ ଯେଉଁ ନିଆଁ ଝୁଲ, ଚିଙ୍ଗାରି ଯେଉଁଟାକୁ କୁହନ୍ତି, ଟିକେ ବି ଯଦି ଏତିକି ଟିକେ ଅଂଶ ବି, ତାର ବି କାମ ସେଇଆ ଆଜ୍ଞା, ତାର ପ୍ରକୃତି ସେଇଆ ରହିବ। ଅଳ୍ପ ଆଲୋକ ଦେଇପାରେ କିନ୍ତୁ ଦବ ସିଏ ଆଲୋକ, ଅଳ୍ପ ଟିକେ ଉତ୍ତାପ ଦେଇପାରେ କିନ୍ତୁ ଦବ ସିଏ ଉତ୍ତାପ ଆଜ୍ଞା। ତାର ଗୁଣପା ସେଇଆ, କାହିଁକିନା ସିଏ ସେ ଅଗ୍ନିରୁ ବାହାରିଛି, ସେ ନିଆଁରୁ ବାହାରିଛି ସିଏ। ଆମର ବି କାମ ସେଇଆ ଆଜ୍ଞା। ଆମେ ଯେହେତୁ ସେ ଆନନ୍ଦରୁ ବାହାରିଛନ୍ତି, ତାଙ୍କରି ଅଂଶ ଆମେ, ତେଣୁକରି ଆମେ ପ୍ରତିକ୍ଷଣରେ ଆନନ୍ଦ ଚାହିଁବା। କିନ୍ତୁ ଯେହେତୁ ଆମେ ଭୌତିକ ସଂସାରରେ ଫସି ଯାଇଛନ୍ତି, ଆମକୁ ଗୁରୁ ଠିକ୍ ମିଳିବା ଦରକାର। ବିନା ଗୁରୁରେ ତ ଆମେ ଜାଣିପାରିବାନି। ଗୁରୁ ଠିକ୍ ଧରନ୍ତୁ, ଯଦି ଗୁରୁ ଠିକ୍ ଧରିବେ ସିଏ ଆପଣଙ୍କୁ ରାସ୍ତା ଦେଖେଇଦେବ। ତେଣୁକରି ଏ ଭଗବତ ଗୀତାର ଚର୍ଚ୍ଚା ମୁଁ ଆପଣଙ୍କୁ ବାରମ୍ବାର କହୁଛି। ଆମର ଯେଉଁ ସତ୍ର ଚାଲିଛି ବର୍ତ୍ତମାନ, ଦ୍ୱିତୀୟ ଅଧ୍ୟାୟରେ ଆମେ ପହଞ୍ଚି ସାରିଛେ, ସାଂଖ୍ୟ ଯୋଗରେ ଚାଲିଛି ବଢ଼ିଆ। ଆଉ ତାକୁ ବି ଆପଣ ଦେଖନ୍ତୁ, ନିଜ ଜୀବନକୁ ଆନନ୍ଦମୟ ଆଉ ଯେଉଁଟା ସଫଳତା କଥା ହେବା ନେକ୍ସଟ ଭିଡ଼ିଓରେ ଆମେ, ସଫଳତା କାହାକୁ କହନ୍ତି, କିଏ ସଫଳ ବ୍ୟକ୍ତି ବାସ୍ତବିକ। ତେଣୁ ଭଗବତ ଗୀତାର ଜ୍ଞାନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ ନିଃସୃତ ବାଣୀ, ଅମୃତ ବାଣୀକୁ ଆପଣ ଜୀବନରେ ଲଗାନ୍ତୁ। ଆଉ ଜାଣିପାରିଥିବେ ଆପଣ ବର୍ତ୍ତମାନ ଯେ ଆନନ୍ଦ ଆମେ କାହିଁକି ଚାହାନ୍ତି, ପ୍ରତିକ୍ଷଣ କାହିଁକି ଆମେ ଆନନ୍ଦ ଚାହାନ୍ତି, କାହିଁକି ଆମେ ଦୁଃଖ ଚାହାନ୍ତି ନାହିଁ। ଆନନ୍ଦ ଆମେ ଏଇଥିପାଇଁ ଚାହାନ୍ତି କାହିଁକି ନା ଇଏ ହେଉଛି ଆମର ପ୍ରକୃତି। ଅନନ୍ତ ଜନ୍ମରୁ ଏହି ପ୍ରକୃତି ଆମର ଅଛି, ଯେବେଠୁ ଆମେ ଅଛେ। କାହିଁକିନା ଆମେ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଂଶ ଥିଲେ, ଅଂଶ ଅଛନ୍ତି, ଅଂଶ ରହିବା। ଇଏ ହେଉଛି କଥା। ତେଣୁକରି ଆନନ୍ଦ ଆମେ ଏଇଥିପାଇଁ ଚାହାନ୍ତି, ୟାକୁ ପକ୍କା କରିନିଅନ୍ତୁ ଯେ ଆମେ ସେଇ ଆନନ୍ଦର ଅଂଶ। ଯେହେତୁ ଆମେ ଆନନ୍ଦର ଅଂଶ, ତେଣୁକରି ଆମକୁ ଆନନ୍ଦ ଚାହିଁବାକୁ ହିଁ ପଡ଼ିବ ପ୍ରତିକ୍ଷଣରେ। ଆଉ ଆମେ କିଛି ଚାହିଁପାରିବାନି। କଥା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।